ସିକିମ୍ରେ ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। 7 ଶ୍ରମିକ ମୃତ, 27ରୁ ଉର୍ଦ୍ଧ୍ୱ ମାଟି ତଳେ ଫସିଥିବା ଆଶଙ୍କା। ଭୟଙ୍କର ଭୂସ୍ଖଳନ ଓ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 7 ଜଣ ଶ୍ରମିକ ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରୁ ସୂଚନା ମିଳିଛି। ନାମଚି ଜିଲ୍ଲା ସମରଦୁଙ୍ଗ ଟନେଲରେ ଘଟିଛି ଭୟଙ୍କର ଭୂସ୍ଖଳନ। ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏହି ଦୁର୍ଘଟଣାରେ ପ୍ରାୟ 27 ଜଣ ଶ୍ରମିକ ଏବେ ବି ମାଟି ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ମାମରିଂ ନିକଟସ୍ଥ ସମରଦୁଙ୍ଗ ଝୋଲୁଙ୍ଗିରେ ନିର୍ମାଣାଧୀନ ADIT 3 ଟନେଲରେ ଏହି ଦୁର୍ଘଟଣା ଘଟିଛି। ଏନ୍ଏଚ୍ପିସିର ତିସ୍ତା ଷ୍ଟେଜ୍ 6 ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରକଳ୍ପର ଏହି ଟନେଲ କାର୍ଯ୍ୟ ଏକ ଅଂଶବିଶେଷ। ହଠାତ୍ ଭୂସ୍ଖଳନ ଯୋଗୁଁ ଟନେଲର ପ୍ରବେଶ ପଥ ବନ୍ଦ ହୋଇଯାଇଥିଲା। ଏହାପରେ ମାଟିତଳୁ ମାରାତ୍ମକ ମିଥେନ୍ ଗ୍ୟାସ୍ ଲିକ୍ ହୋଇଥିଲା। ପ୍ରାଥମିକ ରିପୋର୍ଟ ଅନୁସାରେ ଟନେଲ ଭିତରେ ମିଥେନ୍ ଗ୍ୟାସ୍ ବିସ୍ଫୋରଣ ମଧ୍ୟ ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଟନେଲ ଭିତରେ ମିଥେନ୍ ଗ୍ୟାସ୍ର ମାତ୍ରା ଅଧିକ ଥିବାରୁ ଅମ୍ଳଜାନର ସ୍ତର ଖୁବ୍ କମିଯାଇଛି, ଯେଉଁଥିପାଇଁ କେତେକ ଉଦ୍ଧାର କାର୍ଯ୍ୟରେ ବ୍ୟାପକ ବାଧା ସୃଷ୍ଟି ହୋଇଛି। ଏଥିଯୋଗୁଁ କେତେକ ଉଦ୍ଧାରକାରୀ ଦଳ ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ଏଥିପାଇଁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଆଉ ଏକ ବାଧା ସାଜିଛି ଅନ୍ଧାର ଏବଂ ସଂକୀର୍ଣ୍ଣ ରାସ୍ତା। ପ୍ରାଥମିକ ସୂଚନା ଅନୁସାରେ 7 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଟନେଲରେ ଏକାଧିକ ଶ୍ରମିକ ଫସି ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ପ୍ରକାଶ କରାଯାଉଛି।